ଚା’ ପିଉଥିବା ବେଳେ ଦୋକାନକୁ ମାଡ଼ିଗଲା କାର୍। ସ୍ପିଡ୍ରେ ଆସି ସିଧା ପଶିଗଲା ଦୋକାନ ଭିତରେ ଆଉ ବୃଦ୍ଧଙ୍କୁ ଲୁଙ୍ଗି ସହିତ ଘୋଷାଡ଼ି ନେଲା। ଦୋକାନରେ ବସି ଚା’ ପିଉଥିଲେ, ଖରାର ମଜା ନେଉଥିଲେ, କିନ୍ତୁ କିଏ ଜାଣିଥିଲା ଆଉ କିଛି ସମୟ ପରେ ତାଙ୍କର ମରଣ ଆସି ପାଖରେ ପହଞ୍ଚିଯିବ ବୋଲି। ହଁ ଆଜ୍ଞା, ଏତେ ସ୍ପିଡ୍ରେ ଗୋଟେ କାର୍ ଆସି ସିଧା ମାଡ଼ିଗଲା ଗୋଟିଏ ଦୋକାନ ଭିତରକୁ ଆଉ ସେଠି ବସି ଚା’ ପିଉଥିବା ଚାରି ଜଣଙ୍କ ଉପରେ ମାଡ଼ି ଯାଇଥିଲା। ଜଣେ ବୃଦ୍ଧଙ୍କ ଉପରେ ତ ଏମିତି ଭାବରେ ମାଡ଼ିଗଲା ଯେ ସେ ପିନ୍ଧିଥିବା ଲୁଙ୍ଗି ବି ଚିରିଗଲା, ଯାହାର ଏକ ଟୁକୁଡ଼ା ଖଣ୍ଡ କାରରେ ଲାଗିଥିବା ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ଭଦ୍ରେଶ୍ୱର ଥାନା ଓସ୍ତପୁର ନାଲିପଡ଼ିଆ ବଜାରରେ ଥିବା ଏକ ଜଳଖିଆ ଦୋକାନ ଭିତରକୁ ଏକ ହୋଣ୍ଡା କ୍ରେଟା ଗାଡ଼ି ବେପରୁଆ ଭାବରେ ମାଡ଼ି ଯାଇଛି, ଯାହାଫଳରେ ଜଳଖିଆ ଦୋକାନରେ ବସିଥିବା ଚାରି ଜଣଙ୍କ ଉପରେ ଏହା ସିଧା ଚଢ଼ି ଯାଇଥିଲା। ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ଆଖପାଖରେ ଥିବା ଲୋକେ ମଧ୍ୟ ଚମକି ପଡ଼ିଥିଲେ। ଦୁର୍ଘଟଣାଟି ଘଟିବା ପରେ କାରର ଡ୍ରାଇଭରଙ୍କୁ ଅଟକ ରଖିବା ସହିତ ତୁରନ୍ତ ଚାରିଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟମାନେ ଚିକିତ୍ସାଧୀନ ରହିଛନ୍ତି। ମୃତକ ଜଣକ ହେଉଛନ୍ତି ଓସ୍ତପୁର ଗାଁର ପରମାନନ୍ଦ ସାହୁ। ସେପଟେ ଖବର ପାଇ ଭଦ୍ରେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.